ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ବିନା ବଟା ମସଲାରେ ଆମେ ଭାଜିବା ଛତୁ ଭଜା ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଏଠି ନେଇଛି 6 7ଟା, 7 8ଟା ହେବ କୁଟା ଛତୁ, ବହୁତ ବଡ଼ ବଡ଼ କୁଟା ଛତୁ। ଆଉ ତାକୁ ମୁଁ କାଟି ନେଇଛି। ପ୍ରଥମେ ତାକୁ ପାଣିରେ ବତୁରାଇ ଦେଇଥିଲି, ତାପରେ ପୁଣି ଆଉଥରେ ହଳଦୀ ପକାଇକି ତାକୁ ସେ ପାଣିକୁ ଟ୍ରାନ୍ସଫର୍ କରିନେଉଛି। ଛତୁକୁ ଆମକୁ ଟିକେ ଭଲରେ ଧୋଇବା ପାଇଁ ପଡ଼ିଥାଏ, ତେଣୁକରି ଆମେ ତାକୁ ଭଲ ଭାବରେ ଧୋଇ ନେବା। ଆଉ ଛତୁରେ ବହୁତ ପାଣି ବାହାରେ, ତେଣୁକରି ଚିପୁଡ଼ି ଚିପୁଡ଼ିକି ତାକୁ ଟ୍ରାନ୍ସଫର୍ କରିବା। ଆଉ ଥରେ ପୁଣି ଏଇ ପାଣିରୁ ଭଲ ପାଣିରେ ପକାଇକି ଛତୁକୁ ବାହାର କରିନେବା। ତ ମୁଁ ତାକୁ ଅଲଗା ଜାଗାରେ ବତୁରାଇଥିଲି, ପୁଣି ଥରେ ସେଇ ହଳଦୀ ପାଣିରେ ଏଡ଼୍ କରିଦେଉଛି। ଛତୁକୁ ଭାଜିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ, କିଛି ଚୁନ ଚୁନ କରି କାଟିଛି, କିଛି ବଡ଼ କରି କାଟିଛି, କିଛି ଅଦା ଘଷା ବା ଅଦା ଛେଞ୍ଚା, ରସୁଣ ଛେଞ୍ଚା, ଗୋଟେ ବଡ଼ ବିଲାତି, ଆଉ 2ଟା ଶୁଖିଲା ଲଙ୍କା, କିଛି ଧନିଆ ପତ୍ର କଟା। ଆଉ ଯେଉଁ ଛତୁକୁ ବତୁରାଇଥିଲି ହଳଦୀ ପାଣିରେ, ତାକୁ ମୁଁ କାଢ଼ି ନେଇଛି, ଭଲ ଭାବରେ ଚିପୁଡ଼ି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ସେଠି କାଟିକି ରଖିଛି, ଚୋପା ବି ଛଡ଼େଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଏଡ଼୍ କରିବା ତେଲ। 3-4 ଚାମଚ ସୋରିଷ ତେଲ ନେଇଛି ମୁଁ। ସୋରିଷ ତେଲ ଗରମ ହେଇ ଆସିଲାଣି, ସେଥିରେ ଏଡ଼୍ କରିଦେଉଛି ହାଫ୍ ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା। ଜିରା ଫୁଟି ଆସିଲେ ଆମେ ସେଥିରେ ଏଡ଼୍ କରିବା ଆମର ରସୁଣ ଛେଞ୍ଚା। ରସୁଣ ଛେଞ୍ଚାକୁ ଭଲ ଭାବରେ ଚଲେଇ ନେବା କିଛି ସମୟ, ଭାଜି ହେଇଗଲା। ତାପରେ ଏଡ଼୍ କରିବା ଅଦା ଘଷା। ଆଉ ଅଦା ଘଷା ମଧ୍ୟ କିଛି ସମୟ ଆମେ ଭାଜି ନେବା। ଭାଜି ସାରିଲା ପରେ ଆମେ ଏଡ଼୍ କରିବା ପିଆଜକୁ, କଟା ପିଆଜକୁ। ପିଆଜକୁ ବହୁତ ବେଶୀ ଭାଜିବାନି, ହାଲକା ଦରସିଝା ହେଇ ଆସିଲେ ଆମେ ସେଥିରେ ଏଡ଼୍ କରିବା ଛତୁ। ଛତୁକୁ କିଛି ସମୟ ଭାଜି ନେବା, କାହିଁକିନା ଛତୁରୁ ବହୁତ ପାଣି ବାହାରିଥାଏ। ତ ଆମେ କିଛି ସମୟ ତେଲରେ ତାକୁ ଭଲ ଭାବରେ ଭାଜି ନେବା। ଛତୁକୁ ପୁରା ହାଇ ଫ୍ଲେମ୍ରେ ଭାଜୁଛି। ହାଇ ଫ୍ଲେମ୍ରେ ବି ହିଁ ଭାଜି ନିଅନ୍ତୁ କିଛି ସମୟ, କାହିଁକିନା ବହୁତ ପାଣି ବାହାରେ ଛତୁରୁ। ଏଥର ଆମେ ଛତୁରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ କିଛି ସମୟ ଭାଜି ନେବା, ପୁଣି ଥରେ ମିକ୍ସ କରିନେବା। ଲୁଣ ଏଡ଼୍ କଲେ ଆମ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ସେଥିରେ ଏଡ଼୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ କେତେ ପାଣି ବାହାରିଲାଣି ଛତୁରୁ। ଏମିତି କିଛି ସମୟ ଭାଜି ସାରିଲା ପରେ ଛତୁକୁ ଆମେ ଢାଙ୍କୁଡ଼େଇକି ଛାଡ଼ିଦେବା କିଛି ସମୟ, ଯଦ୍ୱାରା ସେ ଆମର ଆଳୁ ଓ ଛତୁ ଦୁଇଟା ଯାକ କୁକ୍ ହେଇଯିବ, ସିଝିଯିବ। ତାପରେ କିଛି ସମୟ ପରେ ପୁଣି ଚେକ୍ କରିବା। ତ ଦେଖିପାରୁଥିବେ ଛତୁରୁ କେତେ ପାଣି ବାହାରିଲାଣି। ତ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଏଥିରେ ଏଡ଼୍ କରିବା କଟା ବିଲାତି, କାଟିକି ଯେଉଁ ରଖିଥିଲେ। ଆଉ ସେଥିରେ ଏଡ଼୍ କରିବା ସବୁ ଆମର ଗୁଣ୍ଡ ମସଲା, ଯଦ୍ୱାରା ସେ ଯେଉଁ ଛତୁ ପାଣି ବାହାରିଛି ସେ ସେଇଥିରେ କୁକ୍ ହେଇଯିବ ଆଉ ଭଲ ଭାବରେ ମସଲା ମିଶିଯିବ, ଫ୍ଲେଭର୍ ଏଡ଼୍ ହେଇଯିବ। ତ ଏଥିରେ ଏଡ଼୍ କରୁଛି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ବେଶୀ ଦେଇପାରନ୍ତି, ନହେଲେ କଞ୍ଚା ଲଙ୍କା ଏଡ଼୍ କରିପାରନ୍ତି। ତ ଆଗରୁ ମୁଁ ଯେଉଁ ଲଙ୍କା ଏଠି ଏଡ଼୍ କରିଛି ସେଇଟା ଝାଲ ଲଙ୍କା, ତେଣୁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି। ତାପରେ ଏଡ଼୍ କରୁଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ମିଟ୍ ମସଲା। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଆମେ ତାକୁ କିଛି ସମୟ କଷି ନେବା। ତାପରେ ପୁଣି ଆଉଥରେ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା ଭଲ ଭାବରେ ଛତୁକୁ ପାଣି ମରିବା ପାଇଁ, ସିଝିବା ପାଇଁ, ରାନ୍ଧି ହେବା ପାଇଁ। ତାପରେ ପୁଣି ଥରେ 5ରୁ 10 ମିନିଟ୍ ପରେ ଦେଖିବା ଛତୁର ଆମର କେତେ ଡ୍ରାଏ ହେଇଛି। ତ ପାଣି ଆହୁରି ବି ଅଛି ଛତୁରେ, ତ ଏଥର ଚଲେଇ ନେବା, ଦେଖିନେବା ଆଳୁ ସିଝିଛି କି ନାହିଁ। ତ ଆଳୁ ଆମର ଦରସିଝା ହେଇ ଆସିଲାଣି। ଏଥର ପୁଣି ଥରେ ଭଲ ଭାବରେ ମିକ୍ସ କଲା ପରେ ଢାଙ୍କୁଡ଼ିକି ଛାଡ଼ିଦେବା ଆଉ କିଛି ସମୟ କୁକ୍ ହେବା ପାଇଁ। ତେବେ ପୁଣି ଥରେ 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ ଆମର ଛତୁ ଡ୍ରାଏ ହେଇ ଆସିଲାଣି। ଆଉ ହାଲକା ଆମେ କିଛି ସମୟ ଚଲେଇକି ଆଉ ଟିକେ ତାକୁ ଡ୍ରାଏ କରିନେବା।
ଭଲ ଭାବରେ ମିକ୍ସ କରିନେବ ଛତୁକୁ। ତ ଏବେ ଆମର ଛତୁ ରେଡ଼ି ହେଇ ଆସିଲାଣି। ମୁଁ ଏଥର ଆଡ଼୍ କରିଦେଉଛି କିଛି ଧନିଆ ପତ୍ର କଟା ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ଗରମା ଗରମ ହାଇ ଫ୍ଲେମ୍ରେ ତାକୁ ମିକ୍ସ କରିନେବା। ଯାହା ପାଣି ଥିବ ସେ ଆମର ଆହୁରି ଡ୍ରାଏ ହେଇଯିବ ଆଉ ଛତୁର ସ୍ୱାଦ ମଧ୍ୟ ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଛତୁ ଆମର ଏଥର ରେଡ଼ି ହେଇଗଲା। ଗରମା ଗରମ ସର୍ଭ କରନ୍ତୁ ଭାତରେ, ପଖାଳରେ ବା ରୁଟିରେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।